ଆପଣମାନେ ଯଦି ପେଜ୍ ମେକରରେ କାମ କରୁଛନ୍ତି, DTP କାମ କରୁଛନ୍ତି, ଡିଜାଇନିଂ କାମ କରୁଛନ୍ତି, ତାହେଲେ ଏଇଭଳିଆ ବେଳେବେଳେ କାମ ଆପଣଙ୍କ ପାଖକୁ ଆସେ, ଯେଉଁଟାକି ଆପଣଙ୍କୁ ପେଜ୍ ମେକରରେ କରିବା ପାଇଁ ପଡ଼ିବ ଏବଂ କୋରେଲରେ କାମ କରିବା ପାଇଁ ପଡ଼ିବ। ଏବଂ ଆଉ କିଛି କାମ ଅଛି ଯେଉଁଟାକି ଆପଣଙ୍କୁ ଫଟୋସପ୍ରେ ମଧ୍ୟ କାମ କରିବା ପାଇଁ ପଡ଼ିବ। ଯଥା ଏଇ ଯେଉଁ ଚିତ୍ରଟା ଆପଣ ଦେଖୁଛନ୍ତି, ୟାକୁ ଫଟୋସପ୍ରେ ଏହାର ସେପ୍ ଗୁଡ଼ାକ ତିଆରି କରିକିରି କିମ୍ବା ଆପଣ ଯେଉଁ ନେଟ୍ରୁ ଡାଉନଲୋଡ଼ କରିକି ଏହାକୁ ଫଟୋସପ୍ରେ ଏହାକୁ ପକାଇବା ପାଇଁ ପଡ଼ିବ। ଆଉ ୟାକୁ ଏଇ ଯେଉଁ ବକ୍ସ ଗୁଡ଼ାକ ଦେଖୁଛନ୍ତି, ଏଠି ଗୋଟେ ବକ୍ସ, ଏଠି ଗୋଟେ ପାଞ୍ଚଟା ବକ୍ସ ଅଛି, ଏଠି ଯେଉଁ ସାତଟା ଯେଉଁ ବକ୍ସ ଅଛି, ଏଠି ବି ଦୁଇଟା ଯେଉଁ ବକ୍ସ ଅଛି। ଆର ଯେଉଁ ବର୍ଡ଼ର ଅଛି ଦେଖୁଛନ୍ତି, ବର୍ଡ଼ରଟା ଗୋଟେ କଲର୍ ଫିଲ୍ ହେଇଛି, ଗୋଟେ ଲାଇଟ୍ ୟେଲୋ କଲର୍ ଫିଲ୍ ହେଇଛି। ଏବଂ ଏଇ ଯେଉଁ ସେପ୍ ଗୁଡ଼ାକ, ଏଇ ଯେଉଁ ବକ୍ସ ଗୁଡ଼ାକ, ୟାକୁ ପିଙ୍କ କଲର୍ ଯେଉଁଟା ଫିଲ୍ ହେଇଛି, ଏଇଟା ମଧ୍ୟ ବ୍ଲୁ କଲର୍ ଯେଉଁଟା ଫିଲ୍ ହେଇଛି। ଏବଂ ଏଇ ଯେଉଁ ପ୍ରଜାପତି ଆପଣ ଦେଖୁଛନ୍ତି, ଏଇଟା ମଧ୍ୟ ବ୍ଲୁ କଲର୍ ଫିଲ୍ ହେଇଛି। ତ ଚାରିକଡ଼େ ଯେଉଁ ବର୍ଡ଼ର ଦେଖୁଛନ୍ତି, ଏହାର ବର୍ଡ଼ର ଯେଉଁ ଗୋଟେ ଦିଆହେଇଛି, ରେଡ୍ କଲର୍ ବର୍ଡ଼ର ଦିଆହେଇଛି, ଏଇଟାକୁ ଆମେ ପେଜ୍ ମେକରରେ କେମିତି କ'ଣ କରିବା ଏବଂ କୋରେଲରେ କେମିତି କ'ଣ କରିବା, ସେ ବିଷୟରେ ଆଜିର ମୁଁ ଭିଡ଼ିଓରେ କହିଦେଉଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ ବହିଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଚତୁର୍ଥ ଶ୍ରେଣୀ ଗଭର୍ଣ୍ଣମେଣ୍ଟର ଯେଉଁ ବହି ପ୍ରିଣ୍ଟ କରାଯାଉଛି, ସାହିତ୍ୟ କଳିକା ଚତୁର୍ଥ ଶ୍ରେଣୀ ବୋଲିକିରି। ଏଇଟା ହେଉଛି ଚତୁର୍ଥ ଶ୍ରେଣୀରେ ପଢ଼ାଯାଏ। ତ ଏଇଭଳିଆ ବହିଟା ଆମେ ପେଜ୍ ମେକରରେ କେମିତି କ'ଣ କରିବା ଆଉ କୋରେଲରେ କେମିତି କ'ଣ କରିବା, ପେଜ୍ ମେକରରେ ପ୍ରଥମେ ଶିଖେଇବି, ଆଉ ସେକେଣ୍ଡ ଭିଡ଼ିଓରେ ମୁଁ ଆପଣଙ୍କୁ କୋରେଲରେ କେମିତି କ'ଣ କରାଯିବ ସେ ବିଷୟରେ ମୁଁ ଆପଣଙ୍କୁ ଶିଖେଇଦେବି। ଯେହେତୁ ଆପଣ DTP କରୁଛନ୍ତି, ସେଥିପାଇଁ ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଗୋଟେ ସ୍କେଲ୍ ସବୁବେଳେ ଆପଣ ଷ୍ଟିଲ୍ ସ୍କେଲ୍ ସବୁବେଳେ ପାଖରେ ଗୋଟେ ରଖୁଥିବେ। ଏଇଭଳିଆ ଷ୍ଟିଲ୍ ସ୍କେଲ୍ ଗୋଟେ ସବୁବେଳେ ପାଖରେ ରଖୁଥିବେ, କାରଣ ସବୁବେଳେ ଆପଣଙ୍କର ମାପଚୁପରେ କାମ କରିବେ। ତ ବହି ତିନି ପ୍ରକାର ଗୋଟେ କରାଯାଏ। ଗୋଟେ ହେଉଛି 1/8 ସାଇଜ୍, ମାନେ ତିନି ପ୍ରକାର ସାଇଜ୍ରେ କରାଯାଏ, ତିନି ପ୍ରକାର ମେଜରମେଣ୍ଟରେ କରାଯାଏ। ଗୋଟେ ହେଉଛି 1/8 ସାଇଜ୍, ଗୋଟେ ହେଉଛି କ୍ରାଉନ୍ ସାଇଜ୍ ଏବଂ ଗୋଟେ ହେଉଛି A4 size. A4 ସାଇଜ୍ଟା ଯେଉଁଟା A4 ମାନେ 1/4 ଯେଉଁଟା, A4 ଅଲଗା, 1/4 ଅଲଗା। ତ ଏଇଟା ହେଉଛି 1/4 ସାଇଜ୍ର କ୍ରାଉନ୍। ମନେ ରଖନ୍ତୁ, 1/8 ସାଇଜ୍, କ୍ରାଉନ୍ ସାଇଜ୍ ଏବଂ 1/8 ସାଇଜ୍। ତ ଏଇଟାକୁ ଆମେ ମାପ କରିଦେବା ଏଇଟା କେଉଁ ସାଇଜ୍ରେ ହେଇଛି। ଯେହେତୁ ପେଜ୍ ମେକର ହଉ କିମ୍ବା ଫଟୋସପ୍ ହଉ କିମ୍ବା କୋରେଲର ହଉ, ଆମର ମେଜରମେଣ୍ଟଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷଟା। ତେଣୁ ଆମେ କ'ଣ କରିବା ନା, ତାକୁ ୱାଇଡ଼ର ଆମେ କେତେ ଅଛି ଦେଖିଦେବା। ଅର୍ଥାତ୍ ଏହାର ଯେଉଁ ପ୍ରିଣ୍ଟିଂ ଏରିଆ, ପ୍ରିଣ୍ଟିଂ ଏରିଆଟାକୁ ଆମେ ପ୍ରଥମେ ମାପ କରିଦେବା ଏବଂ ପ୍ରିଣ୍ଟିଂ ଏରିଆ ବାହାରକୁ ଆମେ 1.5 cm ଲେଖା ଜାଗା ଛାଡ଼ିଦେବା। ତ ସେଇ ହିସାବରେ ଆମେ ପେଜ୍ ସେଟଅପ୍ କରିବା। ପ୍ରିଣ୍ଟିଂ ଏରିଆ ପ୍ରଥମେ ଆମେ ଦେଖିଦେବା। ଦେଖନ୍ତୁ କେତେ ଅଛି ପ୍ରିଣ୍ଟିଂ ଏରିଆ ଏଠି। ଦେଖନ୍ତୁ, ମୁଁ ଏପଟୁ ବର୍ତ୍ତମାନ ୱାଇଡ଼ରେ ମାପୁଛି। ୱାଇଡ଼ରେ ମାପିଲା ପରେ ଏଠି 17 ସେଣ୍ଟିମିଟର, 17 cm ଅଛି। ୱାଇଡ଼ ହେଉଛି 17 cm ଏବଂ ହାଇଟ୍ ରହୁଛି, ହାଇଟ୍ ହେଉଛି ମାନେ ଦେଖନ୍ତୁ, ମୁଁ ଏଇଠୁ ମାପୁଛି, ଠିକ୍ ଅଛି। ଏଇଠୁ ମାପିଲା ପରେ ତ ଏଠି ଏହାର ହାଇଟ୍ ରହୁଛି 24 cm, 17 centimetre, 24 centimetre. ଏବଂ ଏପଟକୁ ଯେଉଁ ଜାଗା ଆମେ ଛାଡ଼ିବା ସେଇଟା 1.5 cm ଛାଡ଼ିବା। ଏପଟକୁ ଯେଉଁ ଜାଗା ଆମେ ଛାଡ଼ିବା ସେଇଟା ଟିକେ 1.5 cm ଛାଡ଼ିବା। ତଳକୁ ମଧ୍ୟ ସେମିତି 1.5 cm, ଉପରକୁ ମଧ୍ୟ ସେମିତି 1.5 cm, ଏତିକି ଏତିକି ଜାଗା ଛାଡ଼ିଦେବା।
ତ ମୁଁ ଏଠି ପେଜ୍ ମେକର୍ ଖୋଲିଲି। ପେଜ୍ ମେକର୍ ଖୋଲିଲା ପରେ ଏଠି ଫାଇଲ୍ରେ କ୍ଲିକ୍ କରୁଛି, ଏଠି ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ଏଠି ମୁଁ କୌଣସି ପ୍ରକାର ପେଜ୍ ସେଟଅପ୍ କରୁନାହିଁ। ଏଠି ଓକେରେ କ୍ଲିକ୍ କରିଦେଉଛି। ତାପରେ ମୁଁ ଏଠି ଏଟାକୁ ଟିକେ ଡବଲ୍ କ୍ଲିକ୍ କରିଦେଉଛି, ଯାହାଦ୍ୱାରା କି ଏଇଟା ବଡ଼ ଦେଖାଯିବ। ଦେଖନ୍ତୁ, ଏଇ ଯେଉଁ ସ୍କେଲ୍ ଅଛି, ଏଇ ସ୍କେଲ୍ରେ ଆମେ ରାଇଟ୍ କ୍ଲିକ୍ କରିବା, ମିଲିମିଟରରେ କ୍ଲିକ୍ କରିବା, ଏପଟରେ ମଧ୍ୟ ମିଲିମିଟରରେ କ୍ଲିକ୍ କରିବା, କାରଣ ପେଜ୍ ମେକରରେ ସେଣ୍ଟିମିଟର ଅପସନ୍ କିଛି ନଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁଟା 10 ସେଣ୍ଟିମିଟର ଆମେ କହିବା, ସେଇଟା ମିଲିମିଟର ହିସାବରେ 100 ମିଲିମିଟର ହେବ। ଆଚ୍ଛା, ତାପରେ ଆମେ ଫାଇଲ୍କୁ ଯିବା, ଏଠି ଡକୁମେଣ୍ଟ ସେଟଅପ୍ରେ କ୍ଲିକ୍ କରିବା। ଡକୁମେଣ୍ଟ ସେଟଅପ୍ରେ କ୍ଲିକ୍ କରିକିରି ଏଠି ଡିମେନସନ୍ ଆମେ ରଖିବା। ଯେହେତୁ ଆମର ୱାଇଡ଼ଟା ଥିଲା କେତେ? 17 ସେଣ୍ଟିମିଟର, ଅର୍ଥାତ୍ 17 ସେଣ୍ଟିମିଟର ମାନେ ଏଇଟା 170 ହେବ। 170 ପ୍ଲସ୍ ଆମେ ଦୁଇ ପଟରୁ ମାନେ 1.5 cm, 1.5 cm ଯେହେତୁ ଆମେ ପ୍ଲସ୍ କରିବା, ତେଣୁ ଆମକୁ ଆଉ ଏଠି 3 ସେଣ୍ଟିମିଟର ଅର୍ଥାତ୍ 30 ମିଲିମିଟର ଆମକୁ ଅଧିକା କରିବା ପାଇଁ ପଡ଼ିବ। ତେଣୁ 170 ପ୍ଲସ୍ 30 ଅର୍ଥାତ୍ ଏଠି 200 କଲି। 170 ପ୍ଲସ୍ 30 କେତେ ହେଲା? 200। ତାପରେ ଏଠି ଆମର ହାଇଟ୍ ଥିଲା କେତେ? 240। 240 ପ୍ଲସ୍ 30 ହେଲା 270। ତାପରେ ଏଠି ଯେଉଁ ଇନସାଇଡ଼୍ ରହୁଛି, ଇନସାଇଡ଼୍ରେ ଆମେ କ'ଣ କରିବା ନା 15, ଆଉଟ୍ ସାଇଡ଼୍ 15, ଟପ୍ ଦେବା 15, ବଟମ୍ ଦେବା 15। ତାପରେ ଏଠି ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଆମର ପରଫେକ୍ଟ ସାଇଜ୍ଟା ପଳେଇ ଆସିଲା, ଯେଉଁଟାକି ଆମର ମାନେ ଯେଉଁ ମାପ ମୁଁ ସ୍କେଲ୍ରେ ଦେଖାଉଥିଲି। ତାପରେ ଆମେ କ'ଣ କରିବା ନା, ସପୋଜ୍ ଆମେ ଲେଖା ଲେଖିବା, ଟାଇପ୍ କରିଦେବା। ଟାଇପ୍ କରିବା ପାଇଁ ମୁଁ ଆଗରୁ ଏଠି ଟାଇପ୍ କରି ରଖିଛି ଅଲରେଡ଼ି। ତେଣୁ ମୁଁ ଏଠି ମାନେ ଟାଇପିଂ କରୁନି, ଆପଣଙ୍କୁ ଦେଖେଇକିରି ଟାଇମ୍ ନଷ୍ଟ କରିବା ପାଇଁ ଚାହୁଁନି। ତେଣୁ ଏଇ ଯେଉଁ ଫାଇଲ୍ଟା ମୁଁ ଟାଇପ୍ କରି ରଖିଛି, ଟାଇପ୍ କରି ରଖିବା ପରେ ମୁଁ ଏଠି କପି କରିକିରି ମୁଁ ଏ ଫାଇଲ୍ରେ ପକାଉଛି। ଏ ଫାଇଲ୍ରେ ପକାଇଲା ପରେ ସପୋଜ୍ ଆମେ କ'ଣ କରିବା ନା, ଆକୁ ସଜେଇବା। ସେ ଯେଉଁ ବକ୍ସ ଫକ୍ସ ଯାହା ଯେମିତି ଦିଆହେଇଛି, ଆମେ ତାକୁ ସେମିତି ସଜେଇବା। ଏଇ ଯେଉଁ ଲେଖାଟି ମୁଁ ଲେଖିଛି, ୟାକୁ ଆମେ କ'ଣ କରିବା ନା, ମାନେ ଅଲଗା ଅଲଗା ହ୍ୟାଣ୍ଡେଲ୍ କରିଦେବା। ଅଲଗା ଅଲଗା ହ୍ୟାଣ୍ଡେଲ୍ କରିବା ପାଇଁ ଦେଖନ୍ତୁ, ମୁଁ ଏଠି କ'ଣ କରୁଛି ନା, ଟେକ୍ସଟରେ କ୍ଲିକ୍ କରୁଛି। ଟେକ୍ସଟରେ କ୍ଲିକ୍ କରିବା ପରେ ମୁଁ କେବଳ ସେ ଉପରଟା ରଖିକିରି ଏଗୁଡ଼ା ସବୁ କଣ୍ଟ୍ରୋଲ୍ ଏକ୍ସ ମାରିଦେଉଛି। ତାପରେ ଆଉ ଗୋଟେ ଏଠି ଅଲଗା ଜାଗାରେ ମୁଁ ପେଷ୍ଟ କରିଦେଉଛି।
ଅଲଗା ଜାଗାରେ ପେଷ୍ଟ କରିବା ପରେ ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି ଏଠି ଯେଉଁ ଗ୍ୟାପ୍ଟା ଅଛି, ଏଟାକୁ ମୁଁ ଗ୍ୟାପ୍ଟା ମାରିଦେବି। ତାପରେ ଦେଖନ୍ତୁ, ଏଇଟା ଗୋଟେ ଅଲଗା ହ୍ୟାଣ୍ଡେଲରେ ରହିଲା, ଏଇଟା ଗୋଟେ ଅଲଗା ହ୍ୟାଣ୍ଡେଲରେ ରହିଲା। ତ ଏଇଟାକୁ ମୁଁ ଏଠି କ'ଣ କରୁଛି ନା ଏଇଠି ରଖୁଛି। ତାପରେ ଏତିକ ସିଲେକ୍ଟ କରିକିରି କଣ୍ଟ୍ରୋଲ ଏକ୍ସ ମାରୁଛି। ଏଇଟା ଆଉ ଗୋଟେ ଜାଗାରେ କ୍ଲିକ୍ କରିକିରି କଣ୍ଟ୍ରୋଲ ଭି ମାରିକିରି ଏଟାକୁ ମୁଁ ଅଲଗା ଜାଗାରେ ରଖିଦେଉଛି। ତ ଦେଖନ୍ତୁ, ମାନେ ଏଇସବୁ ଅଲଗା ଅଲଗା ହ୍ୟାଣ୍ଡେଲରେ ରଖିବାର କାରଣ ହେଉଛି ଆମକୁ କାମ କରିବା ପାଇଁ ସହଜ ହେବ। ତେଣୁ ଏଇଟାକୁ ମୁଁ ମଧ୍ୟ ଅଲଗା ହ୍ୟାଣ୍ଡେଲରେ ରଖୁଛି। କଣ୍ଟ୍ରୋଲ ଏକ୍ସ ମାରୁଛି, କଣ୍ଟ୍ରୋଲ ଭି ମାରିଲି, ହେଲା 6, 7, 8। ଓକେ, ତାପରେ ଆମେ କ'ଣ କରିବା ନା ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଗୋଟେ ଯେଉଁ ଏକ୍ଜାମ୍ପଲ୍ଟା ଦେଉଛି ଆପଣଙ୍କୁ, ଏଥିରେ ଗୋଟେ ବର୍ଡ଼ର ଦିଆହେଇଛି। ବର୍ଡ଼ର ଦିଆହେଇକିରି ତା'ର ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ କଲର୍ଟା ଦିଆହେଇଛି, ସେ କଲର୍ଟା ଆମେ ଫିଲ୍ କରିବା ଏବଂ ବର୍ଡ଼ରଟା କେମିତି କ'ଣ କରିବା ସେ ବିଷୟରେ କହିଦେବି। ଆଚ୍ଛା, ମୁଁ ଏଠି ଗୋଟେ ବକ୍ସ ତିଆରି କରୁଛି। ଏଇଟା ହେଉଛି ଆପଣଙ୍କର ରେକ୍ଟାଙ୍ଗଲ୍ ବକ୍ସ ଟୁଲ୍। ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଏମିତି ଟାଣି ଦେଉଛି। ଏମିତି ହୋଲ୍ଡ କରିକି ଟାଣିଦେଲା ପରେ ମୁଁ ବାହାରେ କ୍ଲିକ୍ କରୁଛି। ଯେତେବେଳେ ଆମେ ପୁଣି ଆଉଥରେ ଏହାକୁ ସିଲେକ୍ଟ କରିବା, ପୁଣି ସେ ପଏଣ୍ଟର ଟୁଲ୍ରେ ଏହାକୁ କ୍ଲିକ୍ କରିବା। ଏଇଟା ହେଉଛି ଆପଣଙ୍କର ପଏଣ୍ଟର ଟୁଲ୍। ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକି ୟାରି ଉପରେ ଆମେ ଯେତେବେଳେ କ୍ଲିକ୍ କରିବା, ଏଇଟା ସିଲେକ୍ଟ ହେଇଯିବ। ଏଟାକୁ ଟିକେ ଆମେ ଛୋଟ କରିଦେବା। ଛୋଟ କରିକିରି ଏଟାକୁ ଟିକେ ମଝିଆମଝି ରଖିଦେବା। ଏ ଯେଉଁ ବକ୍ସଟାକୁ ଆପଣ ସିଲେକ୍ଟ କରିବା ପାଇଁ ସବୁବେଳେ ମନେ ରଖନ୍ତୁ, ଏଇ ଯେଉଁ ଆପଣଙ୍କର ଏଇ ଟୁଲ୍ଟା ହେଉଛି ଆପଣଙ୍କର ପଏଣ୍ଟର ଟୁଲ୍। ତ ଏଇଟାକୁ ଆମେ ସିଲେକ୍ଟ କରିବା। ତାପରେ ଆମେ କ'ଣ କରିବା ନା ଏଲିମେଣ୍ଟକୁ ଯିବା, ଷ୍ଟ୍ରୋକ୍ରେ କ୍ଲିକ୍ କରିକିରି ଏଟାକୁ ଟିକେ ମୋଟା କରିଦେବା, ଅର୍ଥାତ୍ ଏଇଟା 2 ପଏଣ୍ଟ, 2 ପଏଣ୍ଟ କରିଦେବା। ତାପରେ ପୁଣି ସେ ଏଲିମେଣ୍ଟ, ତାପରେ ଷ୍ଟ୍ରୋକ୍ ନାଇଁ, ଏଇଟା ହେଉଛି ଆମେ କ'ଣ କରିବା ନା ଯେଉଁ ରାଉଣ୍ଡେଡ଼ ଯେଉଁଟା ଥାଏ, ୟୁଟିଲିଟିଜ୍, ଏଲିମେଣ୍ଟ, ଟାଇପିଂ, ଫ୍ରେମ୍, ଏଇଟା ହେଉଛି ରାଉଣ୍ଡେଡ଼ କର୍ଣ୍ଣର। ଠିକ୍ ଅଛି, ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ଏଇ ଅପସନ୍ଟାକୁ ଆମେ ବାଛିବା। ତାପରେ ଓକେରେ କ୍ଲିକ୍ କରିବା। ଏଇଟା ରାଉଣ୍ଡ ହେଇଗଲା। ଆଚ୍ଛା, ତାପରେ ଏଇଟାକୁ କ'ଣ କରିବା ନା କଣ୍ଟ୍ରୋଲ ଜେ ପ୍ରେସ୍ କରିବା। କଣ୍ଟ୍ରୋଲ ଜେ ପ୍ରେସ୍ କରିବା ପରେ ଏଇଠି ଆପଣ ବର୍ଡ଼ରକୁ କଲର୍ କରିପାରିବେ ଏବଂ ତା'ର ଭିତରଟାକୁ ମଧ୍ୟ କଲର୍ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ତିନିଟା ଅପସନ୍ ଏଠି ଅଛି, ଏଇଟା ହେଉଛି ଆପଣଙ୍କର ବର୍ଡ଼ରକୁ ସିଲେକ୍ଟ କରିବା ପାଇଁ, ଏଇଟା ହେଉଛି ଆପଣଙ୍କର ମଝିଟା ଫିଲ୍ଅପ୍ କରିବା ପାଇଁ, ଏଇଟା ହେଉଛି ଟୋଟାଲ୍, ମାନେ ଦୁଇଟାକ ଉଭୟ ବର୍ଡ଼ର ଆଉ ଉଭୟ ମାନେ ଭିତରଟା କଲର୍ ସିଲେକ୍ଟ କରିବା ପାଇଁ। ସପୋଜ୍ ମୁଁ ଏଇଠି କ୍ଲିକ୍ କରୁଛି। ଯଦି ଏଇଠି କ୍ଲିକ୍ କରିକିରି ମୁଁ ବ୍ଲୁ କଲର୍ରେ ସିଲେକ୍ଟ କରିବି, ତାହେଲେ ତା ଭିତର ଏବଂ ତା'ର ବର୍ଡ଼ର ଗୋଟିଏ କଲର୍ ହେଇଯିବ। ଯଦି ମୁଁ ଏଠି ନନ୍ କ୍ଲିକ୍ କଲି, ତାପରେ ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରିକିରି ପୁଣି ବ୍ଲାକ୍ରେ କ୍ଲିକ୍ କରୁଛି, ଆପଣଙ୍କର ଏଇଟା ବ୍ଲାକ୍ କଲର୍ ହେଇଗଲା। ତାପରେ ଆମେ କ'ଣ କରିବା ନା ଏଇଠୁ ଯେକୌଣସି ଗୋଟେ କଲର୍ ଚୁଜ୍ କରିବା। ମନେ କରନ୍ତୁ ସିଆନ୍ କଲର୍ଟା ମୁଁ ଚୁଜ୍ କରୁଛି। ଠିକ୍ ଅଛି, ସିଆନ୍ କଲର୍ଟା ଚୁଜ୍ କରିବା ପରେ ମୁଁ ଏଇ ଜାଗାରେ କ୍ଲିକ୍ କରିବି। ଏଇଟା ହେଉଛି ଗୋଟେ ନୂଆ କଲର୍ ପ୍ୟାଲେଟ୍ ତିଆରି କରିବା ପାଇଁ ଅପସନ୍। ତ ଏଇ ଜାଗାରେ କ୍ଲିକ୍ କରିବା ପରେ ଏଠି ଯେଉଁ ରହୁଛି ଲାଇବ୍ରେରିଜ୍, ଲାଇବ୍ରେରୀରେ କ୍ଲିକ୍ କରିବା ପରେ ଯେଉଁ ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ଏଠୁ ଆମେ ବିଭିନ୍ନ ପ୍ରକାର କଲର୍ ଏଠୁ ଅପସନ୍ ନେଇପାରିବା। ମନେ କରନ୍ତୁ ମୁଁ ଏଇଠୁ ଗୋଟେ ଲାଇଟ୍ କଲର୍ ନେବା ପାଇଁ ଚାହୁଁଛି, ତେଣୁ ଏଠି ଏଇ କଲର୍ଟା ମନେ କରନ୍ତୁ ମୁଁ ନେବି। ତାପରେ ଏଠି ଓକେରେ କ୍ଲିକ୍ କରୁଛି। ଦେଖନ୍ତୁ ଏଇ, ତାପରେ ଏଠି ଓକେରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ଗୋଟେ ନୂଆ କଲର୍ ଗୋଟେ ହେଇଗଲା। ତାପରେ ଏଇ ଯେଉଁ ବର୍ଡ଼ରଟାକୁ ମୁଁ ସିଲେକ୍ଟ କରୁଛି। ବର୍ଡ଼ର ସିଲେକ୍ଟ କରିବା ପରେ ମୁଁ ଏଇଠି କ୍ଲିକ୍ କରୁଛି, ତାପରେ ଏଇଠି କ୍ଲିକ୍ କରୁଛି, ତାପରେ ପୁଣି ଏଠି କ୍ଲିକ୍ କରୁଛି। ଦେଖନ୍ତୁ, ସବୁ ଯାକ ଫିଲ୍ଅପ୍ ହେଇଗଲା। ତାପରେ ଏଠି ଯେଉଁ ଅଛି ଟିଣ୍ଟ, ଏଇଟାକୁ ମୁଁ ମନେ କରନ୍ତୁ 55% କରିଦେବି, ମାନେ ଟିକେ କମେଇଦେବି। ତାପରେ ଆଉ ଟିକେ ଏଇଟାକୁ ମୁଁ 20% ଦେବି। ଠିକ୍ ଅଛି, 20% ଦେଲା ପରେ ଏଟାକୁ ଆମେ ପଛକୁ ଦେଇଦେବା। ଯେହେତୁ ଲେଖା ଗୁଡ଼ାକ ପଛରେ ରହିଗଲା, ସେଇଟା ଦେଖାଗଲାନି। ତେଣୁ ଏଇଟାକୁ ଆମେ କ'ଣ କରିବା ନା ପଛକୁ ଦେବା ପାଇଁ ମୁଁ ଆକୁ ସିଲେକ୍ଟ କରୁଛି, control shift bracket button use କରୁଛି, ଲେଫ୍ଟ ବ୍ରାକେଟ୍ ବଟନ୍ ୟୁଜ୍ କରୁଛି। ଠିକ୍ ଅଛି, ଲେଫ୍ଟ ବ୍ରାକେଟ୍ ବଟନ୍। ତାପରେ ଏଟାକୁ 20% ବି ଅଧିକା ହେଇଯାଉଛି ବୋଧେ, ଏଟାକୁ ମୁଁ 5% କରୁଛି। ଠିକ୍ ଅଛି, 5% କଲା ପରେ ଦେଖନ୍ତୁ ଏତିକ ହେଇଗଲା। ତାପରେ ଯେଉଁ ବର୍ଡ଼ରଟା ରହିଲା, ବର୍ଡ଼ରଟାକୁ ଆଉ ଟିକେ ମୋଟା କରିବା ପାଇଁ ଏଲିମେଣ୍ଟରେ କ୍ଲିକ୍ କରି, ଷ୍ଟ୍ରୋକ୍ରେ କ୍ଲିକ୍ କରି ଏଠି 2 ପଏଣ୍ଟରେ କ୍ଲିକ୍ କରୁଛି। କିମ୍ବା ଯଦି 2 ପଏଣ୍ଟ ଯଦି ପତଳା ହେଇଯାଉଛି, ତାହେଲେ ଆଉ ଟିକେ ଆମେ କ'ଣ କରିବା ନା ଏଟାକୁ 4 ପଏଣ୍ଟ କରିଦେବା। ଠିକ୍ ଅଛି, ତ ୟାକୁ କ୍ଲୋଜ୍ କରିଦେବା। ତ ଏଇଟାକୁ ଆମେ କ'ଣ କରିବା ନା ଅକ୍ଷରଟାକୁ ୟା ଭିତରକୁ ଆଣିବା ପାଇଁ ଏଇଠି ଆମେ ପଏଣ୍ଟର ଟୁଲ୍ରେ କ୍ଲିକ୍ କରିବା। ଠିକ୍ ଅଛି, ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି ଏମିତି ଟିକେ ଟାଣିଦେବା। ଆକୁ ମଧ୍ୟ ସେମିତି ଆକୁ ଏମିତି ରଖିଦେବା। ତାପରେ ଏଇଟାକୁ ଆମେ ଏମିତି କରିକିରି ଏଇଟା ରଖିଦେବା। ତାପରେ ବକ୍ସ ତିଆରି କରିବା। ବକ୍ସ ତିଆରି କରିବା ପାଇଁ ମୁଁ ଏଇଠି କ୍ଲିକ୍ କରୁଛି। ଏଇଟା ହେଉଛି ଆପଣଙ୍କର ପୁଣି ମାନେ ଏଇ ଜାଗାରେ କ୍ଲିକ୍ କରିବା ପରେ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ମୁଁ ପୁଣି ସେଇ ଏକା ଜିନିଷ କରିବି ନା କ'ଣ ନା ୟାକୁ ସିଲେକ୍ଟ କରିବି। ସିଲେକ୍ଟ କରିବା ପରେ କଣ୍ଟ୍ରୋଲ ଜେ ପ୍ରେସ୍ କରିବି। କଣ୍ଟ୍ରୋଲ ଜେ ପ୍ରେସ୍ କରିବା ପରେ ଏଟାକୁ ମୁଁ ସପୋଜ୍ କେଉଁ କଲର୍ଟା ନେବା, ମନେ କରନ୍ତୁ ଏଇ ମ୍ୟାଜେଣ୍ଟା କଲର୍ଟା ନେବା। ମ୍ୟାଜେଣ୍ଟା କଲର୍ରେ ନେଲା ପରେ ଏଇ ଯେଉଁ ଟିନ୍ଟାକୁ ଆମେ କ'ଣ କରିବା ନା ପୁରା କମେଇଦେବା, 10% କରିବା। 10% କରିବା ପରେ ଏଲିମେଣ୍ଟକୁ ଯିବା, ରାଉଣ୍ଡେଡ଼ କର୍ଣ୍ଣରରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରିବା। ଏଇ ଜାଗାରେ କ୍ଲିକ୍ କରିବା ପରେ ଦେଖନ୍ତୁ ତା ରାଉଣ୍ଡ କର୍ଣ୍ଣରଟା ହେଇଗଲା। ତାପରେ ଏଲିମେଣ୍ଟରେ କ୍ଲିକ୍ କରିକିରି ଏଠି ଯେଉଁ ଷ୍ଟ୍ରୋକ୍ ଅଛି, ଏଠି 2% କରିଦେବା, ଏଇଟା ହେଇଗଲା। ତ ସେମ୍ ଜିନିଷଟାକୁ ଆମେ କ'ଣ କରିବା ନା ଏଟାକୁ ସିଲେକ୍ଟ କରିକିରି କଣ୍ଟ୍ରୋଲ ଅଲ୍ଟ ସିଫ୍ଟ ଧରି ପ୍ରେସ୍ କରିକିରି ଏମିତି ଟାଣିଦେବା।
ପୁଣି ଛାଡ଼ିଦେବା, ପୁଣି ଆଉ ଥରେ କଣ୍ଟ୍ରୋଲ୍ ଅଲ୍ଟ ସିଫ୍ଟ ଧରିକିରି ଏମିତି ଟାଣିଦେବା। ତ ଏଇଟା ତିନିଟାକ ଏଠି ରହିଗଲା। ତାପରେ ପୁଣି ପଏଣ୍ଟର ଟୁଲ୍ରେ ସିଲେକ୍ଟ କରିକିରି ଏଟାକୁ ଆମେ ତିନିଟାକ ଆଡ଼କୁ ଦେଇଦେବା। ଏଠି ମଝିଟାକୁ ଆଉ ଟିକେ ଏପଟକୁ ଦେଇଦେବା। ତାପରେ ମୁଁ ସେମ୍ ଜିନିଷ ଏଠି କ'ଣ କରୁଛି ନା, ଆକୁ ସିଲେକ୍ଟ କଲି, କଣ୍ଟ୍ରୋଲ୍ ଅଲ୍ଟ ସିଫ୍ଟ ଧରିକିରି ଏଟାକୁ ଟାଣିକିରି ଆଉ ଗୋଟେ କ୍ରିଏଟ୍ କରିଦେଲି। ତ ସିଫ୍ଟ ଧରିକିରି ଏପଟକୁ ଟାଣିଦେଲି, ପୁଣି same control alt shift ଧରିକିରି ପୁଣି ଏଇଟାକୁ ଏମିତି କରିଦେଲି। ତ ପେଜ୍ ମେକର୍, ଫଟୋସପ୍, କୋରେଲର କିମ୍ବା ଯେକୌଣସି ଆପଣ କାମ କରନ୍ତୁ, ସବୁବେଳେ ସର୍ଟକଟ୍ କି ୟୁଜ୍ଟାକୁ, ମାନେ ସର୍ଟକଟ୍ କି ୟୁଜ୍ କରିବେ, ଆପଣ କାମ କରିବା ପାଇଁ ସହଜ ହେବ। ତ ଏଇଟାକୁ ଆମେ କ'ଣ କରିବା ନା, ଏଇ ୟାକୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ଏଇଟାକୁ ମୁଁ ଏପଟକୁ ଦେଇଦେଉଛି। ତାପରେ ସେମ୍ ଜିନିଷ ଆମେ କ'ଣ କରିବା ନା, ମୁଁ ଏଇଟାକୁ କଣ୍ଟ୍ରୋଲ୍ ଅଲ୍ଟ ସିଫ୍ଟ ଧରିକିରି କିମ୍ବା ଆପଣ କପି ପେଷ୍ଟ କରିକିରି ମଧ୍ୟ ଏଟାକୁ ଆଣିପାରିବେ। ତ ଏଇଟାକୁ ସବା ତଳେ ଏମିତି ଆମେ ଲେଖିକି ଏଇଠି ରଖିବା, ଟିକେ ଛୋଟ କରିଦେବା। କଣ୍ଟ୍ରୋଲ୍ ଅଲ୍ଟ ସିଫ୍ଟ ଧରି ଆଉ ଟିକେ ଟାଣିଦେବା। ପୁଣି ଦୁଇଟା ସିଲେକ୍ଟ କଲି, ଦୁଇଟା ସିଲେକ୍ଟ କରି କଣ୍ଟ୍ରୋଲ୍ ଅଲ୍ଟ ସିଫ୍ଟ ଧରିକିରି କିମ୍ବା କପି ପେଷ୍ଟ କରିକିରି ମଧ୍ୟ ଏଟାକୁ ମୁଁ ଆଣିପାରିବି। ତ ଏଇଟାକୁ ଟିକେ ଏମିତି କରିଦେବା, ଏମିତି ସେଟିଂ କରିଦେବା। ତାପରେ ଯେଉଁ ପ୍ରଜାପତିଟା ଅଛି ଏଠି, ଯେଉଁ ଦେଖନ୍ତୁ, ଏଠି ଯେଉଁ ପ୍ରଜାପତିଟା ଅଛି, ଠିକ୍ ଅଛି, ପ୍ରଜାପତି ପାଖରେ ଯେଉଁ ରହୁଛି ଯେଉଁ 1 3 3 6 1 7ଟା ବକ୍ସ ଆମେ ରଖିବା। ତେଣୁ 7ଟା ବକ୍ସ ସେଇ ସେମ୍ ପ୍ରୋସେସ୍ରେ ଆମେ କ'ଣ କରିବା ନା, ଏଇଟାକୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ୍ ଅଲ୍ଟ ସିଫ୍ଟ ଧରିକିରି ମୁଁ ଏଇଟାକୁ ଟିକେ ବଡ଼ କରିବା ପାଇଁ ପଡ଼ିବ, କାରଣ ଏଇଟା ବଡ଼ ଅଛି। 1, 2। ତାପରେ ଆମର କାମ ହେଲା ପ୍ରଜାପତି। ପ୍ରଜାପତିଟାକୁ ଆମେ କ'ଣ କରିବା ନା, ନେଟ୍ରୁ ଡାଉନଲୋଡ଼୍ କରିକିରି ଆମେ ପକାଇବା। ତାପରେ ସପୋଜ୍ ମୁଁ ଏଇଠି ଏଇ ଯେଉଁ ବଟରଫ୍ଲାଏ ଏଇଠି କ୍ଲିକ୍ କଲି। ଏଇଠି କ୍ଲିକ୍ କରିବା ପରେ ମୁଁ ଏଠି ରାଇଟ୍ କ୍ଲିକ୍ କରିକିରି ସେଭ୍ ଇମେଜ୍ ଆଜ୍ରେ କ୍ଲିକ୍ କରୁଛି। ଏଠି PNG file ଅଛି। ଏଠି ସପୋଜ୍ ମୁଁ ଟିକେ ମାନେ ଟେମ୍ପୋରାରୀ ଭାବରେ ଡେସ୍କଟପ୍ରେ କ୍ଲିକ୍ କରିକିରି ଏଠି BUTTR butterfly ଡେସ୍କଟପ୍ରେ ଏଇଟା ସେଭ୍ ହେଲା। ଡେସ୍କଟପ୍ରେ ସେଭ୍ ହେଲା ପରେ ଦେଖନ୍ତୁ, ଏଇ ଜିନିଷଟା ସେଭ୍ ହେଇଗଲା। ଏଠି ମୁଁ ଡ୍ରାଗ୍ କରିକିରି ଫଟୋସପ୍ରେ ମୁଁ ଆଣିକିରି ଏଠି ଖୋଲୁଛି। ଏଠି ଫଟୋସପ୍ରେ ଖୋଲିଲା ପରେ ଏଇ ଜିନିଷଟା ଖୋଲିଗଲା, ପରଫେକ୍ଟ ୱେରେ, ପରଫେକ୍ଟ ପ୍ରୋସେସ୍ରେ ଏଠି ଖୋଲିଗଲା। ତାପରେ ଏଠି ମୁଁ କ'ଣ କରିବି ନା, ଆମର ଏଇ ଯେଉଁ ମଝି ଜାଗାଟାକୁ କାଟିବା ପାଇଁ ପଡ଼ିବ, ଠିକ୍ ଅଛି। ତେଣୁ ମୁଁ ଏଠି ରେକ୍ଟାଙ୍ଗଲ୍ ଟୁଲ୍ରେ କ୍ଲିକ୍ କରିକିରି ମୁଁ ଏଇଟାକୁ ଏତିକ ସିଲେକ୍ଟ କରି ଡିଲିଟ୍ ମାରିଦେଉଛି। ଆମର ଗୋଟେ ଫାଳେ ଯଦି ସାଇଜ୍ ହେଇଗଲା, ତାପରେ ଅନ୍ୟ ଫାଳଟା ମଧ୍ୟ ସେମିତି ଆପେ ଆପେ ହେଇଯିବ। ମୁଁ ଏଠି ପେନ୍ ଟୁଲ୍ରେ କ୍ଲିକ୍ କରୁଛି। ପେନ୍ ଟୁଲ୍ରେ କ୍ଲିକ୍ କରିବା ପରେ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି, ଏଇଠି, ଏଇଠି ଏମିତି ସିଲେକ୍ଟ କରିକିରି ଆମର କେବଳ ମାନେ ଲାଇନ୍ ଆର୍ଟଟା ଦରକାର, କେବଳ ତା'ର ବର୍ଡ଼ରଟା ଦରକାର। ତେଣୁ ସେଇ ଜିନିଷଟା ଆମକୁ ଏଇଠି କ୍ଲିକ୍ କଲି, ମାନେ ଯେଉଁଠୁ ମୁଁ ଆରମ୍ଭ କରିଥିଲି ପୁଣି ସେଇଠୁ ନେଇକରି ତାରି ପାଖରେ କ୍ଲିକ୍ କରିକିରି କଣ୍ଟ୍ରୋଲ୍ ଆଉ ଏଣ୍ଟର ପ୍ରେସ୍ କରିଦେବି। ଏଇଟା ସିଲେକ୍ଟ ହେଇଗଲା। ଡିଲିଟ୍ ମାରିଦେବି, କଣ୍ଟ୍ରୋଲ୍ ଡି ମାରିଦେଲି, ଠିକ୍ ଅଛି। କଣ୍ଟ୍ରୋଲ୍ ଡି ମାରିଲା ପରେ ପୁଣି ଏଠି ଏଇଟା ହେଉଛି ମୁଭ୍ ଟୁଲ୍। ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ୟାକୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି, ଏଇଟା ଆଉ ଗୋଟେ ହେଇଗଲା। କଣ୍ଟ୍ରୋଲ୍ ଟି ପ୍ରେସ୍ କରୁଛି, ରାଇଟ୍ କ୍ଲିକ୍ କରିକିରି ଫ୍ଲିପ୍ ହରିଜେଣ୍ଟାଲି କ୍ଲିକ୍ କରୁଛି କି ତାପରେ ଏଇଟାକୁ ଏପଟକୁ ଆଣି ଥୋଇ ଦେଉଛି, କିବୋର୍ଡ଼ରେ ଏଣ୍ଟର ମାରିଦେଉଛି। ତ ଏଇଟା ଦେଖନ୍ତୁ, ଏଠି ଲେୟାର 0 କପି, ତାପରେ ଲେୟାର 0 ଦୁଇଟାକୁ ମିଶାଇ ଦେଉଛି। କଣ୍ଟ୍ରୋଲ୍ ଇ ମାରିକିରି କଣ୍ଟ୍ରୋଲ୍ ଦୁଇଟା ସିଲେକ୍ଟ କଲି, କଣ୍ଟ୍ରୋଲ୍ ଇ ପ୍ରେସ୍ କଲି, ଏଇଟା ସେଭ୍ ହେଇଗଲା। ତାପରେ ଏଇଟାକୁ ମୁଁ କ'ଣ କରିବି ନା, ତାପରେ ଏଇ ଜିନିଷଟାକୁ ଆମକୁ ବିଟ୍ ମ୍ୟାପ୍ ଇମେଜ୍ରେ ବା ବିଟ୍ ମ୍ୟାପ୍ ଇମେଜ୍ ଫର୍ମାଟ୍ରେ ସେଭ୍ କରିବା ପାଇଁ ପଡ଼ିବ, ଯେଉଁଟାକି ପେଜ୍ ମେକର୍କୁ ନେଲେ ଆମେ ତା'ର କଲର୍ ମଧ୍ୟ ଚେଞ୍ଜ କରିପାରିବା। ପୂର୍ବରୁ ଗୋଟେ ଭିଡ଼ିଓ ଦେଖେଇଥିଲି ବିଟ୍ ମ୍ୟାପ୍ ଇମେଜ୍ କେମିତି କ'ଣ ହେଟା ତିଆରି କରାଯାଏ, ଆଉ ଥରେ ଏଠି ରିପିଟ୍ କରି ଦେଖାଇ ଦେଉଛି। ତ ଏଇଟା ହେଇଗଲା। କ୍ରିଏଟ୍ ହେଇଗଲା ପରେ ଆମେ କ'ଣ କରିବା ନା, ଦେଖନ୍ତୁ, ପ୍ରଥମ କାମ ହେଲା ଯେ ଏଇଟାକୁ ଆମେ ଇମେଜ୍କୁ ଯାଇକରି ମୋଡ଼କୁ ଯାଇକରି ଟିକେ ଗ୍ରେ ସ୍କେଲ୍ କରିଦେବା। ଗ୍ରେ ସ୍କେଲ୍ କରିବା ପରେ ଏଠି ଡିସକାର୍ଡ଼ରେ କ୍ଲିକ୍ କରୁଛି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି କଣ୍ଟ୍ରୋଲ୍ ଧରିକିରି, ଠିକ୍ ଅଛି, କଣ୍ଟ୍ରୋଲ୍ ଧରିକିରି ମୁଁ ଏଇଠି କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ସବୁଯାକ କଳା ସିଲେକ୍ଟ ହେଇଗଲା। ସବୁଯାକ କଳା ଯେତିକି ଅଛି ସବୁଯାକ ସିଲେକ୍ଟ ହେଇଗଲା। ତାପରେ ଏଇ ଜାଗାରେ କ୍ଲିକ୍ କରୁଛି। ତାପରେ ଏଠି ଏମିତି ଚଲେଇ ଦେଉଛି। ତାପରେ ଯେଉଁ କେବଳ କେର୍ଟାକୁ ମୁଁ କରୁଛି 100%। ତାପରେ ଓକେରେ କ୍ଲିକ୍ କରୁଛି। ତାପରେ କିବୋର୍ଡ଼ରେ ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ମାରିକିରି ମାରିଦେଉଛି, ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍, ଠିକ୍ ଅଛି। ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ମାରିଦେଲେ ସବୁଯାକ କଳା ହେଇଗଲା। ତାପରେ ଆମେ କ'ଣ କରିବା ନା, ଏଟାକୁ ଲେୟରକୁ ଯାଇକିରି ମୁଁ ଫ୍ଲାଟନ୍ ଇମେଜ୍ କରିଦେଉଛି, ଠିକ୍ ଅଛି। ଫ୍ଲାଟନ୍ ଇମେଜ୍ କରିଦେଲି। ତାପରେ ଆମେ କ'ଣ କରିବା ନା, ଇମେଜ୍କୁ ଗଲି, ତାପରେ ବିଟ୍ ମ୍ୟାପ୍ରେ ଏଇଠି କ୍ଲିକ୍ କଲି, ତାପରେ ଏଠି ଓକେରେ କ୍ଲିକ୍ କଲି। ତାପରେ ମୁଁ ଏଠି କ'ଣ କରୁଛି ନା, ଫାଇଲ୍କୁ ଯାଇକିରି ସେଭ୍ ଆଜ୍ରେ କ୍ଲିକ୍ କରିକିରି ଏ ଯେଉଁ ଫର୍ମାଟ୍ ଅଛି, ଫର୍ମାଟ୍ରେ କ୍ଲିକ୍ କରିବା ପରେ ଯେଉଁ BMP file, ଠିକ୍ ଅଛି, BMP ଫାଇଲ୍ରେ କ୍ଲିକ୍ କରିବା ପରେ ମୁଁ ଏଠି ଡେସ୍କଟପ୍ରେ ସେଭ୍ କରୁଛି। ଏଠି ଆପଣଙ୍କର ବଟରଫ୍ଲାଏ ମୁଁ ଆଗରୁ ଦୁଇଟା ଟେଷ୍ଟ କରୁଥିଲି, ତ ଏଠି ବଟରଫ୍ଲାଏ 3କୁ ସେଭ୍ କରିବା। ଏଠି ଓକେରେ କ୍ଲିକ୍, ମାନେ ସେଭ୍ କରିକି ଓକେରେ କ୍ଲିକ୍ କରିବା। ତ ଡେସ୍କଟପ୍କୁ ଯାଇକିରି ବଟରଫ୍ଲାଏ 3 କ୍ଲିକ୍ ମାନେ ସିଲେକ୍ଟ କରିକିରି ମୁଁ ଏଟାକୁ ଫଟୋସପ୍କୁ ଆଣି, ମାନେ ପେଜ୍ ମେକରରୁ ଆଣିକିରି ଏଠି ନେଇ ଆସିଲି, ଠିକ୍ ଅଛି। ତାପରେ ଏଇ କଣରୁ ସିଫ୍ଟ ଧରିକିରି ଆମେ ଟାଣିକିରି ଛୋଟ କରିଦେବା। ତ ୟା ଦ୍ୱାରା ଗୋଟେ ପ୍ଲସ୍ ପଏଣ୍ଟ କ'ଣ ହେବ ନା, ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କଲି, କଣ୍ଟ୍ରୋଲ୍ ଜେ ପ୍ରେସ୍ କରିକିରି ମୁଁ ଏଟାକୁ ଯେକୌଣସି କଲର୍ରେ କନଭର୍ଟ, ମାନେ କଲର୍ ଚେଞ୍ଜ କରିପାରିବି। ତ ଏଇଟା ହେଲା ଆପଣଙ୍କର ଡିଫରେଣ୍ଟ ଯେ ବିଟ୍ ମ୍ୟାପ୍ ଇମେଜ୍ରେ ଆମେ ସେଭ୍ କଲେ ଏଇଟା ହେଉଛି ପ୍ଲସ୍ ପଏଣ୍ଟ। ଠିକ୍ ଅଛି। ତାପରେ ଏଠି ବ୍ଲାକ୍ରେ କ୍ଲିକ୍ କରୁଛି, ଏଟାକୁ କ୍ଲୋଜ୍ କରିଦେଉଛି। ତ ଏଇ ଯେଉଁ ଲେଖା ଗୁଡ଼ାକ ଆମେ ତାରି ଭିତରେ ଗୋଟି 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 କରି ପକାଇବା। ଗୋଟି ଗୋଟି କରି ପକାଇବା ପାଇଁ ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି, ମୁଁ ଏଠି ପ୍ରଥମେ ଏଇଠି ରଖିଲି। ଏ ଲେଖା ଗୁଡ଼ାକ ଆମେ କ'ଣ କରିବା ନା ହିସାବ, ଧର ହିସାବଟାକୁ ମୁଁ କ'ଣ କରିବି ନା ଏଇଠି ସିଲେକ୍ଟ କଲି, କଣ୍ଟ୍ରୋଲ୍ ଏକ୍ସ ମାରିକିରି ମୁଁ ଏଟା ଆଉ ଗୋଟେ ଜାଗାରେ ଏମିତି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏଇଠି ରଖିଦେଲି, କଣ୍ଟ୍ରୋଲ୍ ଭି ପ୍ରେସ୍ କଲି। ତାପରେ ଏଠି ଆପଣଙ୍କର କ'ଣ ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି ମୁଁ ଆଣି ଏଠି ଏଇଠି ଏଇ ଜାଗାରେ ଥୋଇଦେଲି। ଠିକ୍ ଅଛି, ଏଇ ଜାଗାରେ ଥୋଇଲି। ତାପରେ ଦେଖନ୍ତୁ, ଆମକୁ ଏଇ ପୋଜିସନରେ ଏଇ ଯେଉଁ ଜିନିଷଟା ହିସାବ, ଧାଁ, ମଉଜ ଯେମିତି ଲେଖା ହେଇଛି, ଆମକୁ ସେମିତି କେବଳ ଧାଁ ଏଟାକୁ ସିଲେକ୍ଟ କଲି, କଣ୍ଟ୍ରୋଲ୍ ଏକ୍ସ ମାରିଲି, କେବଳ ଏତିକି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏଇଠି କଣ୍ଟ୍ରୋଲ୍ ଭି ମାରିକି ପେଷ୍ଟ କଲି। ପୁଣି ପଏଣ୍ଟର ଟୁଲ୍ରେ ମୁଁ ଏଇଟାକୁ ଆଣିକିରି ଏଠି ରଖିଦେଲି। ତ ଏଇ ହିସାବରେ ଆମକୁ ଗୋଟି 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 କରି ଏଠି ସବୁ ସାଇଜ୍ କରି ରଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏହି ହିସାବରେ ଆମର ସବୁ ଲେଖା ଗୁଡ଼ାକ ରହିଗଲା। ତ ଏଇଟା ଗୋଟେ ଅଲଗା ହ୍ୟାଣ୍ଡେଲ୍, ଏଇଟା ଅଲଗା ହ୍ୟାଣ୍ଡେଲ୍, ଏଇଟା ମଧ୍ୟ, ଏଇଟା, ଏଇଟା, ଏଗୁଡ଼ା ସବୁ ଅଲଗା ଅଲଗା ହ୍ୟାଣ୍ଡେଲ୍ ମୁଁ ରଖିଦେଲି। ତ ସପୋଜ୍ ଆମେ ଯଦି କୌଣସି କାରଣରୁ ଯଦି ଏଇ ଯେଉଁ ବଟରଫ୍ଲାଏ ବା ଏଇ ଯେଉଁ ପ୍ରଜାପତିଟାକୁ ଆମେ କଲର୍ କରିବା, ଆକୁ ସିଲେକ୍ଟ କରିବା, କଣ୍ଟ୍ରୋଲ୍ ଜେରେ ପ୍ରେସ୍ କରିକିରି ଆମେ ଏଇ ଜାଗାରେ କ୍ଲିକ୍ କରି ୟାକୁ ବିଭିନ୍ନ କଲର୍ ଦେଇପାରିବା। ତ ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ ଦେବେ। Thanks for watching.